ଡେଟିଂ ଆପ୍ ଜରିଆରେ ଡକାୟତି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱର ବଡ଼ଗଡ଼ ଥାନାକୁ ମିଳିଛି ସଫଳତା। ରାଜଧାନୀରେ ଡେଟିଂ ଆପ୍ ମାଧ୍ୟମରେ ଏମାନେ ଲୋକଙ୍କୁ ଲୁଟୁଥିଲେ। ଡେଟିଂ ଆପ୍ ଜରିଆରେ ଚାଟିଂ କରୁଥିଲେ। ନିରୋଳା ଜାଗାକୁ ଡାକି ଡକାୟତି କରୁଥିଲେ। ଫାଶରେ ପଡ଼ିଥିବା ଲୋକମାନଙ୍କୁ ମାରପିଟ୍ ବି କରୁଥିଲେ। ଛଡ଼ାଇ ନେଉଥିଲେ ସୁନା ଅଳଙ୍କାର, ନଗଦ ଟଙ୍କା ଏବଂ ଦାମୀ ଜିନିଷ। ଗତ ମାର୍ଚ୍ଚ ମାସରେ ଜଣେ ଯୁବକଙ୍କୁ ଏପରି ଉପାୟରେ କେଶୁରା ଅଞ୍ଚଳର ଏକ ଭଙ୍ଗା ଘରକୁ ଡାକି ଲୁଟପାଟ କରିଥିଲେ। ଅଭିଯୋଗ ପରେ ଡକାୟତ ଗ୍ୟାଙ୍ଗର ମହିଳା ସମେତ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକକୁ ସୁଧାର ଗୃହ ପଠାଇଛି ବଡ଼ଗଡ଼ ଥାନା ପୋଲିସ। ଏ ଡକାୟତ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି ବଡ଼ଗଡ଼ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, ବଡ଼ଗଡ଼ ଥାନାକୁ ଗୋଟେ ବଡ଼ ସଫଳତା ପୋଲିସ ଅଧିକାରୀମାନଙ୍କୁ, ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ। ତେବେ ପୁରା ଘଟଣାକ୍ରମ କିଭଳି ଭାବରେ ଘଟାଉଥିଲେ ଏମାନେ? ସୁନୀଲ, ଶୁଣିପାରୁଛନ୍ତି? ବୋଧହୁଏ ସୁନୀଲଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଡେଟିଂ ଆପ୍ ଜରିଆରେ ଡକାୟତି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନାକୁ ଏ ବାବଦରେ ସଫଳତା ମିଳିଛି। ରାଜଧାନୀରେ ଡେଟିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଲୁଟୁଥିଲା ଏହି ଗ୍ୟାଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ପୁରା ଘଟଣାକ୍ରମ କ'ଣ ରହୁଥିଲା? ଏମାନେ କେଉଁଭଳି ଉପାୟରେ ଲୋକଙ୍କୁ ଲୁଟୁଥିଲେ?
ଦେଖନ୍ତୁ, ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପୋଲିସକୁ ତ ସଫଳତା ମିଳିଛି, ବଡ଼ଗଡ଼ ଥାନା ପୋଲିସକୁ ସଫଳତା ମିଳିଛି ନିହାତି, କମିଶନରେଟ ପୋଲିସକୁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଡେଟିଂ ଆପକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଏବଂ ସେଠି କିଭଳି ଭାବରେ ସେ ଡକାୟତି ଯୋଜନାକୁ ଅଞ୍ଜାମ ଦଉଥିଲେ ବା ଏକ୍ଜିକ୍ୟୁଟ କରୁଥିଲେ, ସବୁଠୁ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ବଡ କଥା ଯେ ଡେଟିଂ ଆପ୍ ସାଇଟକୁ ଯାଉଥିଲେ, ସ୍ପେସିଫିକ ଡେଟିଂ ଆପ୍ ଯୋଉଥିରେ କି ସୋସିଆଲ ମିଡିଆରେ ଚାଟ୍ କରୁଥିଲେ ଏବଂ ସେ ଚାଟିଂ ଆପରେ ମାଧ୍ୟମରେ ଲୋକଙ୍କୁ ଡକାଉଥିଲେ ଏବଂ ନିରୋଳା ଜାଗା ଦେଖି ସେମାନଙ୍କ ପାଖରେ ଥିବା ଯାହା କିଛି ଦାମୀ ଜିନିଷ, ସୁନା ଅଳଙ୍କାର, ନଗଦ ଟଙ୍କା ଠାରୁ ଆରମ୍ଭ କରି ଯାହା କିଛି ତାଙ୍କ ପାଖରେ ଥିବା ସବୁ ଜିନିଷକୁ ଲୁଟ୍ କରୁଥିଲେ, ମାରପିଟ କରୁଥିଲେ। ଏମିତି ଘଟଣା ଯେତେବେଳେ ଘଟିଥିଲା ଗୋଟିଏ ମାର୍ଚ୍ଚ ମାସରେ ଯେ ଜଣେ ଯୁବକକୁ ଡାକିଥିଲେ, ଡେଟିଂ ସାଇଟରେ ଚାଟ୍ କରିଥିଲେ ଏବଂ ତାଙ୍କ ସହିତ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ କେଶୁରା ଅଞ୍ଚଳର ଗୋଟିଏ ଭଙ୍ଗା ଘରକୁ ଡାକିଥିଲେ ଏବଂ ସେଠାରେ ତାଙ୍କଠୁ ଜିନିଷପତ୍ର ଛଡାଇ ନେଇଥିଲେ, ଡକାୟତି କରିଥିଲେ, ତାଙ୍କୁ ମାରପିଟ କରିଥିଲେ ଏବଂ ଏ ନେଇ ଅଭିଯୋଗ ହୋଇଥିଲା। ସ୍ଥାନୀୟ ବଡ଼ଗଡ଼ ଥାନା ଜୁଡିକ୍ସନରେ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ଟିଭ ହୋଇଥିଲା ଏବଂ ଚାରିଆଡେ ସୋର୍ସେସ ଲଗେଇଥିଲା ଏବଂ ଧୀରେ ଧୀରେ ଯେତେ ନମ୍ବର, ଯେଉଁ ନମ୍ବରରେ ଟଙ୍କା ଦିଆ ନିଆ ହେଇଥିଲା, କଥା ହୋଇଥିଲେ, ଯୋଉ ସାଇଟକୁ ଯାଇଥିଲା, ପୋଲିସ ସବୁ ଭେରିଫାଏ କଲା ପରେ ଜଣା ପଡିଥିଲା ଇଏ ଡେଟିଂ ସାଇଟରୁ ହିଁ ସବୁ କିଛି ହୋଇଛି ଏବଂ ଯିଏ ଏଥିରେ ଜଣେ ମହିଳାଙ୍କ ସମ୍ପୃକ୍ତି ଆସିଛି, ମହିଳାଙ୍କୁ ଗିରଫ କରାଯାଇଛି, ଜଣେ ଯୁବକକୁ ଗିରଫ କରାଯାଇଛି ଏବଂ ଆଉ ଜଣେ ନାବାଳକ ମଧ୍ୟ ଜୁଭେନାଇଲ ଅଛନ୍ତି, ତାଙ୍କୁ ମଧ୍ୟ ସୁଧାର ଗୃହକୁ ପଠାଯାଇଛି, ଯାହା ଇଏ ପୋଲିସ ପକ୍ଷରୁ ଦିଆଯାଇଛି ପ୍ରେସ ବାର୍ତ୍ତା। ଏବଂ ସେଥିରେ ଏଇ ଯୋଉ ଗ୍ୟାଙ୍ଗରେ ଆହୁରି ମଧ୍ୟ ସଦସ୍ୟ ଅଛନ୍ତି, ଅନେକ ସଦସ୍ୟ ଅଛନ୍ତି ଡକାୟତି ଗ୍ୟାଙ୍ଗରେ। ଏଇ ଉପାୟରେ, ଏଇ ମାଧ୍ୟମରେ, ସୋସିଆଲ ମିଡିଆ ଜରିଆରେ, ଡେଟିଂ ଆପ୍ ଜରିଆରେ ଲୋକଙ୍କୁ ଡାକିକି ଏମିତି ଲୁଟ୍ କରୁଛନ୍ତି, ଡକାୟତ କରୁଛନ୍ତି। ଏମାନଙ୍କର ଆହୁରି ଗ୍ୟାଙ୍ଗ ଅଛି, ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କି ବର୍ତ୍ତମାନ ଚାରିଆଡେ ଚଢାଉ ଜାରି ରହିଛି କମିଶନରେଟ ପୋଲିସର ବଡ଼ଗଡ଼ ଥାନା ପକ୍ଷରୁ।
ଓକେ ସୁନୀଲ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।